কি করে গেলে পরে আমি পারবো না, আমার শক্তি নাই। মারতাম আমি ওকে সাথে যেতাম। ওই মানিকের মার আমি মারতাম, মানিকের বাবার মারতাম, মানিকের মার ওরা নিয়ে আমি জ্বালাই আমার বাইরে।
ଗାଁରେ ନାହିଁ, ଇଏ ମୋର ଭଉଣୀ, ତାକୁ ମ୍ୟାରେଜ୍ ହେଇଛି ଅଳ୍ପ ବୟସରେ। ସେମାନେ ଟଙ୍କା ଦେଇକି ଜବରଦସ୍ତି ମୋ ଭଉଣୀକୁ ବାହା କରିକି ଫାଷ୍ଟ ନେଲେ। ଆମେ ଯେତେ ମନା କଲେ ବି ସେ ଲୋଭ, ଟଙ୍କା ଲୋଭରେ, ଆମେ ଯେହେତୁ ଗରିବ ଘରର ଲୋକ, ଆମକୁ ପଇସା ଲୋଭ ଦେଇକି ଝିଅ ଭଲରେ ରହିବ, ରାଣୀ ପରି ରଖିବେ, ଏମିତି କହିକି ଝିଅଟାକୁ ନିଆ ହେଇଛି। ନେଇକି ତାକୁ ଭିତରେ ଭିତରେ ତା ନଣନ୍ଦ ଜଣେ ଉମରକୋଟରେ ଅଛନ୍ତି, ସେ ନଣନ୍ଦ ତାକୁ ବହୁତ ଟର୍ଚର୍ କରୁଥିଲେ। ଯାକି ଭାଇ ଭଉଣୀ, ତାର ବାପା ମା ଆଉ ପୁଅ ମିଶିକି ମୋ ଭଉଣୀକୁ ଏମିତି ଟର୍ଚର୍ କରିଥିଲେ। ସେ ଭାବିଲା ବାପା ଗରିବ ଲୋକ, ତାକୁ ଯଦି ଆମେ କହିବା ବାପାଙ୍କୁ ଯେ ନାଇଁ ମୋ ସାଙ୍ଗରେ ଏମିତି ଟର୍ଚର୍ ହେଉଛି, ବାପା ଦୁଇ ପଇସା କମାଉଛନ୍ତି, ସେ ରୋଗରେ ମାନେ ଚିନ୍ତାରେ ମରିଯିବେ, ସେଥିପାଇଁ ସେ ଦବେଇକି ବହୁତ କଥା ରଖୁଥିଲେ। ତାପରେ ମଝିରେ ଝିଅକୁ ଏମିତି ବଡ଼ା ପିଟା କଲେ। ତାଙ୍କର ଗୋଟେ ଝିଅ ଅଛି 3 ବର୍ଷର, ସେ ଝିଅଟା କଳା ହେଇଛି ବୋଲିକି ତାଙ୍କର ଘରର ସମସ୍ତେ ତାକୁ ଟର୍ଚର୍ କଲେ ଯେ କଳା ଝିଅ ଗୋଟେ ଜନ୍ମ କରିଛି ବୋଲିକି। ଏମିତି ତାଙ୍କର ଝଗଡ଼ା ଷ୍ଟାର୍ଟ ହେଲା, କଳା ଝିଅ କାହିଁ ଜନ୍ମ କରିଛି ବୋଲିକି। ତାପରେ ଆସିଲା ଝିଅକୁ ମୁଣ୍ଡ ଫଟେଇଛି, ତାଙ୍କର ଦେହରେ ମାନେ ଖତ ବିକ୍ଷତ କରିକି ଝିଅଟାକୁ ପଠେଇଛି ବାପ ଘରେ। ସେ କାନ୍ଦି କାନ୍ଦି ମାମୁଁ ନେଇ ଆସିଲେ, ମୋ ମାମୁଁ ଝିଅ ସେ। ଆଉ ମାମୁଁ ଏଫଆଇଆର୍ ଦେଇଥିଲେ ଥାନାରେ ଯେ କ'ଣ ହେଇଛି ନା ଝିଅର ମୁଣ୍ଡ ଫଟା ହେଇଛି ସବୁ। ସେ ପୁଅ ଆସିକି ତାଙ୍କର ଫ୍ୟାମିଲି ମିଟିଂ ଫିଟିଂ ହେଲା ଗାଁରେ, କହିଲା ନାଇଁ, ହାତ ଗୋଡ଼ ଧରିକି କହିଲେ ନାଇଁ ନାଇଁ, ଆଉ କେବେ ହେବନି, ଝିଅକୁ ମୁଁ ଭଲରେ ରଖିବି, ଆମେ ଦୂରରେ ରହିବୁ, କାକିନାଡ଼ା କେଉଁଠି କ'ଣ କରିବି, ମିଛ ଫିଛ କହିକି ଭଉଣୀଟାକୁ ନେଇକି 2 ମାସ ବି ହେଇନି ତାକୁ ତଣ୍ଟି ଚିପି ତା ତଣ୍ଟିରେ ଠିଆ ହେଇକି ମୋର ସାନ ଭଉଣୀଟାକୁ ଏମିତି ଜବରଦସ୍ତି ମାରିଛନ୍ତି ସେମାନେ। ଆମେ ଚାହୁଁଛୁ ତାର ଆତ୍ମା ପାଇଁ, ମାନେ ସେ ପୁଅକୁ ଆମ ପାଖରେ ଛାଡ଼ିଦେଉ, ସେ ବଦମାସକୁ ଆମେ ତାକୁ ଶାସ୍ତି ଦେବୁ, ଆଉ ନହେଲେ ଆପଣମାନେ ଫାଶୀ ଦିଅନ୍ତୁ ତାକୁ। ଫାଶୀର ଆମେ ଦାବି କରୁଛୁ। ଯଦି ଆପଣମାନେ ନ କରିପାରୁଛନ୍ତି, ପୋଲିସ ନ କରୁଛନ୍ତି, ଆମ ହାତରେ ଛାଡ଼ି ଦିଅନ୍ତୁ, ଆମ ଗାଁରେ ସେ ପିଲାକୁ ଛାଡ଼ନ୍ତୁ। ସିଏ କାନ୍ଦିକି ସିଏ ପୁରା ବୟାନ ଦେଉଛି, ମୋ ବାପା ଏମିତି ଏମିତି ମାରିଛନ୍ତି। ଆପଣ ଯଦି ଏବେ ଶୁଣିବାକୁ ଚାହାନ୍ତି, ଏବେ ବି ସେ କହିପାରିବ ସେ କେମିତି ତାକୁ ମରା ହେଇଛି। ତା ଝିଅ ପୁରା କହୁଛି, ସେ ପୁରା ଉପସ୍ଥିତ ଅଛି, ତା ମାଆକୁ କେମିତି ମରା ହେଇଛି ସେ A to Z ସବୁ କହୁଛି। ଆପଣମାନେ ଯାହା ପୋଲିସମାନଙ୍କୁ କହିକି କୁହନ୍ତୁ, ଯଦି ଶାସ୍ତି ଦେଇପାରୁଛନ୍ତି ଆପଣ ଦିଅନ୍ତୁ, ଯଦି ନ ଦେଇପାରୁଛନ୍ତି ଆମ ଗାଁରେ ଛାଡ଼ି ଦିଅନ୍ତୁ ତାକୁ। ସେ ବଦମାସକୁ ଛାଡ଼ିଦେଲେ ଆମେ ତାକୁ କେମିତି ଶାସ୍ତି ଦିଅନ୍ତି ଆମେ ଦେଖେଇଦେବୁ ଯେ ଏମିତି ଶାସ୍ତି ଦିଅନ୍ତି।
ଆମ ଗାଁରେ ଗାଁର ଝିଅ ଶ୍ରୀ ତପନ ମଣ୍ଡଳଙ୍କର ଝିଅ 16 ନମ୍ବର ସିଲାଟି ବାବୁ ଘୋଷ ନାମକ ଜଣକ ପୁଅ, ତାର ନାଁ ହେଲା ମାନିକ ଘୋଷ, ତାଙ୍କ ସହିତ ବିଗତ 5 ବର୍ଷ ପୂର୍ବେ ବିବାହ ହେଇଥିଲା ସାମାଜିକ ରୀତିରିବାଜ ଅନୁଯାୟୀ। କିନ୍ତୁ 4-5 ବର୍ଷ ବିତିଲା ପରେ ଗତ 1 ବର୍ଷ ପରଠୁ ତାଙ୍କ ଭିତରେ ଗୋଟେ ପାରିବାରିକ ସମସ୍ୟା ହେଲା। ସମସ୍ୟା ହେଲା ପରେ ସେମାନେ ଝିଅକୁ ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ସେ ଝିଅ ତାର ବାପା ଘରେ ଆସିଥିଲା ଏବଂ ତାଙ୍କ ବାପା ଘରେ ତାଙ୍କ ନାଁରେ କେସ୍ ଗୋଟେ କରିଥିଲା ଉମରକୋଟ ଥାନାରେ। ଥାନାରେ କେସ୍ କଲା ପରେ ସେ ପୁଅ ଏବଂ ତାର ବାପା ଏବଂ ତାର ମାମୁଁମାନେ ଆସି ଅଣ୍ଡରଟେକିଂ ଲେଖିକିନା ଝିଅକୁ ନେଇଯାଇଥିଲେ 4 ମାସ ଆଗରେ। ସେ ପୁଅ କାକିନାରା ହୋଟେଲ ମ୍ୟାନେଜମେଣ୍ଟ କାମ କରୁଥିଲା, ସେ ଝିଅକୁ ନେଇକି ସେଠି ରଖୁଥିଲେ। ହଠାତ୍ ଆମକୁ କାଲି ପରଦିନ ସକାଳେ ଖବର ଆସିଲା ଯେ ନା ସେ ଝିଅ ମରିଯାଇଛି। କିନ୍ତୁ ଆମେ ଯାହା ଡାଉଟ୍ କରୁଛୁ, ଆମର ସନ୍ଦେହ ସେମାନେ ପ୍ରି ପ୍ଲାନିଂ ଭାବରେ ସେ ଝିଅକୁ ମର୍ଡ଼ର କରିବା ପାଇଁ ସେ କାକିନାରା ନେଇଯାଇଥିଲେ। ସିମ୍ପଟମ୍ ତାର 5 ବର୍ଷିଆ ଝିଅ ଗୋଟେ ଅଛି, ସେ ଝିଅ ତାର I witness ସେ ଅଛି। ସେ ଝିଅ ସେଠି ବୟାନ ଦେଲେ, ନାଇଁ ମୋର ବାପା ମୋ ମାଆକୁ ଏମିତି ତଣ୍ଟି ଚିପିକି ମାରିଦେଲେ। ପୁଅ ବର୍ତ୍ତମାନ କାକିନାରା ପୋଲିସ କଷ୍ଟଡ଼ିରେ ଅଛନ୍ତି। ଏବେ ତାଙ୍କ ପ୍ରତି ଆଇନ ଅନୁଯାୟୀ ଯାହା କର୍ତ୍ତବ୍ୟ ଡ୍ୟୁଟି ଅଛି ପ୍ରଶାସନ ତାହା କରିବେ।
ତ ଆପଣ ପରିବାର ପକ୍ଷରୁ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଝିଅ ଯେଉଁ ଝିଅଟା ଅଛି, ସାନ ଝିଅଟା, ତାର ଭବିଷ୍ୟତ କେମିତି ଉଜ୍ଜଳ ହେଇପାରିବ, ତାର ଫ୍ୟୁଚର୍ କେମିତି ଭଲ ହେବ, ତାର ଗୋଟିଏ ପଦକ୍ଷେପ ନେବା ପାଇଁ ଆମେ ଚାହୁଁଛୁ।